PWD colony, ସେଠି ବହୁତ ଭଲ ଲୋକ ରହୁଛନ୍ତି। ଫଣ୍ଡାମେଣ୍ଟାଲ ରାଇଟ୍ସ ତାଙ୍କର ହାମ୍ପର କରୁଛି। ସେ ରୋଡଟା ବର୍ତ୍ତମାନ ତାଙ୍କ ପୁରା ସେ ବାଂଲାଦେଶୀମାନଙ୍କ କବ୍ଜାରେ। ସେଠି କିଛି କବାଡ଼ିଆ ସ୍କ୍ରାପ୍ ବିଜନେସ୍ କରିକି ଆପଣ ଦେଖିବେ, ଟେକ୍ସଟ ବୁକ୍ ପ୍ରେସ୍ ଆଣ୍ଡ ପ୍ରଡକ୍ସନରୁ, ପ୍ରେସ୍ କଲୋନୀର ପଛପଟରୁ ଅନୱାର୍ଡସ୍ ହସ୍ପିଟାଲ ରୋଡ ପର୍ଯ୍ୟନ୍ତ ସେଇଟା ଗୋଟେ ସେନ୍ସିଟିଭିଟି ଜାଗା। ତାଙ୍କର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ? ତାଙ୍କ ଘର ଆଗରେ ଗୋଟେ ଅନଅଥରାଇଜ ଲୋକ, ଇଲିଗାଲ ଇମିଗ୍ରେଣ୍ଟସ୍ ରହିବେ ସରକାରୀ ଜାଗାରେ, ପଲ୍ୟୁଟେଡ୍ କରିବେ ପରିବେଶକୁ, ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ ହାମ୍ପର ହେଉନି? ଇଏ ଯେଉଁ ମନ୍ତବ୍ୟ ସୁଲୋଚନା ଦେଇଛନ୍ତି, ଏଟା ନିଶ୍ଚିନ୍ତ ଭାବରେ ଦୁଃଖଦପୂର୍ଣ୍ଣ।
ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ ଅଛି, ଭୋଟର କାର୍ଡ ଅଛି।
ଜଣେ ମେୟର ଭଳି ପୋଜିସନରେ ରହି ସେ ଏଭଳି ଗୋଟେ ଅନଇଥିକାଲ ମନ୍ତବ୍ୟ ଦେବା, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ injustice to the people of Bhubaneswar.
ଆଉ ବାହାର କରାଯିବ ନାହିଁ, ଆମେ ସମସ୍ତେ ତାଙ୍କ ସହିତ ରହିଛୁ।
ଯଦି ତୁମର ଏତେ ଦୟା, ତ ତୁମେ ନିଜ ଜାଗାରେ ନେଇକି ରଖ, ନହେଲେ ନିଜ ଘରେ ତାଙ୍କୁ ଘର କରିଦିଅ ରହିବାକୁ। ବାଂଲାଦେଶରୁ ଯେଉଁ ରିଫ୍ୟୁଜି ମାନେ ଆସିବେ, ଆପଣ ଭାବିବେ କି ସେମାନେ ସେତିକି ଆମ କଲଚର, ଆମ ଏଥିରେ ଆଡପ୍ଟ କରିବେ ତାଙ୍କ ଲାଇଫ ଷ୍ଟାଇଲରେ? ନେଭର। ସେମାନେ ଏଠି କ୍ରାଇମ୍ କରିବେ, ଏଠି ସୋସାଇଟିକି ପଲ୍ୟୁଟେଡ୍ କରିବେ। ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଓଡ଼ିଶା ପ୍ରଭାବ, ଯିଏକି ଆପଣଙ୍କର ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ ଆପଣ ଲବ ହାଁସଦା ଉପରେ ମୁଁ ଦେଖୁଥିଲି। ଭଲ, ଆପଣ ଗ୍ରାଉଣ୍ଡକୁ ଯାଇକି ଯେଉଁ ତଥ୍ୟ କଲେକ୍ସନ୍ କରୁଛନ୍ତି, ନିଶ୍ଚିତ ଭାବରେ ତା ଇମ୍ପାକ୍ଟ କରୁଛି ଆମର ଭିଉଅର୍ସମାନଙ୍କୁ। ଇଲିଗାଲ ଇମିଗ୍ରେଣ୍ଟସ୍ ସେମାନେ ହେଲେ ଅନଅଥରାଇଜଡ, ଯେଉଁମାନେ ବାଂଲାଦେଶୀ ଅନୁପ୍ରବେଶ କରିଛନ୍ତି ଭାରତକୁ। ଅଥରାଇଜ ଇଲିଗାଲ ଇମିଗ୍ରାଣ୍ଟସ୍, ତାଙ୍କର ଯାଞ୍ଚ କରାଯାଉ, ସେମାନେ କେଉଁ ବେସିସ୍ରେ ଆଧାର ପାଇଛନ୍ତି। ଏବଂ ତାଙ୍କୁ ଆଧାର ହେଉଛି ଆମ ଦେଶର ଗୋଟେ ସିଟିଜେନସିପ୍, ଭାରତୀୟ ହିସାବରେ ଗୋଟେ ପରିଚୟ ପ୍ରମାଣପତ୍ର। ଆପଣ ଆମେରିକାର ସିଟିଜେନସିପ୍ ପାଇବାକୁ ଲୋକଙ୍କୁ ବର୍ଷ ବର୍ଷ ଧରିକି ଆମେରିକା ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବାକୁ ପଡ଼ୁଛି, ବର୍ଷ ବର୍ଷ ଧରିକି ଅପେକ୍ଷା କରିବାକୁ ପଡ଼ୁଛି to be a citizen of US. But ଏଠି ଆମକୁ ଯିଏ ଆସିବ ବାଂଲାଦେଶରୁ ତାର କାଟିକି ସି ଭିତରେ ମାଛ ମାରିବା ଟ୍ରଲରରେ 10,000 ଟଙ୍କା ଦେଇକି ଏଠି ଲ୍ୟାଣ୍ଡ ହେଲା ପରେ ତାଙ୍କୁ ଆଧାରଟା ମିଳିଯିବ। ମାନେ ଇଣ୍ଡିଆର ସିଟିଜେନସିପ୍ଟା କ'ଣ ମୂଲ୍ୟ ଏତେ ତଳେ? ତ anyone can take the Aadhaar being not the citizen of country. ତେଣୁ ଇଏ ଯେଉଁ ମନ୍ତବ୍ୟ ସୁଲୋଚନା ଦେଇଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ଦୁଃଖଦପୂର୍ଣ୍ଣ। ଜଣେ ମେୟର ଭଳି ପୋଜିସନରେ ରହି ସେ ଏଭଳି ଗୋଟେ ଅନଇଥିକାଲ ମନ୍ତବ୍ୟ ଦେବା, ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ injustice to the people of Bhubaneswar.
ଏତେ ପ୍ରେମ ବାଂଲାଦେଶ ପ୍ରତି କେମିତି?
ସେଇ କଥାଟା ବର୍ତ୍ତମାନ ପଡ଼ିଛି। ଯେଉଁ ବାଂଲାଦେଶ ମୁସଲିମ୍ସ ଏଠି ଆସୁଛନ୍ତି, ଆପଣ ଦେଖିବେ ବାଂଲାଦେଶରୁ ଯେଉଁମାନେ ଇଲିଗାଲ ଇମିଗ୍ରେଣ୍ଟସ୍, ତାଙ୍କର କୌଣସି ମାଇଗ୍ରେସନର ପ୍ରୁଫ୍ ନାହିଁ କି ସେମାନଙ୍କୁ ଆମ କଣ୍ଟ୍ରି ତାଙ୍କୁ କିଛି ଜବ୍ ପାଇଁ ଡାକିନି କି କୌଣସି ଗ୍ରାଉଣ୍ଡ ନାହିଁ ସେମାନେ ଏଠିକି ଆସିବା, ଲ୍ୟାଣ୍ଡ କରିବା। ତେଣୁ ତାଙ୍କ ଲାଗି ରୁଲ୍ କ'ଣ? ଆପଣ ଦେଖିବେ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଭାରତୀୟମାନଙ୍କୁ ହ୍ୟାଣ୍ଡକଫ୍ ପକେଇକି ପଞ୍ଜାବ ବାଇ ଏୟାର ଛାଡ଼ିଲେ, ସେଥିରେ ହ୍ୟାଣ୍ଡକଫ୍ ଏବଂ ଗୋଡ଼ରେ ବେଡ଼ି ଭଳିଆ ଦୃଶ୍ୟ ଦେଖାଉଥିଲା, ଭିଡ଼ିଓରେ ଭାଇରାଲ ହେଲା। ଆମେ କିଛି କରିପାରିଲେନି because of ଆମ ଲୋକମାନେ ଯେଉଁ ସେଇଠି ଥିଲେ, ଦେ ଆର୍ ଅନଇଥିକାଲ ରହୁଥିଲେ, ସେମାନେ illegal immigrants. US told that illegal immigrants are just like aliens of the for our country because they don't understand the sentiment of a country. Bangladeshi never understand the sentiment of Odisha people. Odisha people, Odisha ମାଟିରେ ଯିଏ ଜନ୍ମ ହୋଇଛନ୍ତି, ଓଡ଼ିଶାର ଯେଉଁ ସେଣ୍ଟିମେଣ୍ଟ, ଓଡ଼ିଶାର ଯେଉଁ କଲଚର, ବାଂଲାଦେଶରୁ ଯେଉଁ ରିଫ୍ୟୁଜି ମାନେ ଆସିବେ, ଆପଣ ଭାବିବେ କି ସେମାନେ ସେତିକି ଆମ କଲଚର, ଆମ ଏଥିରେ ଆଡପ୍ଟ କରିବେ ତାଙ୍କ ଲାଇଫ ଷ୍ଟାଇଲରେ? ନେଭର। ସେମାନେ ଏଠି କ୍ରାଇମ୍ କରିବେ, ଏଠି ସୋସାଇଟିକି ପଲ୍ୟୁଟେଡ୍ କରିବେ। ଏଠି ଯେତିକ ସ୍କ୍ରାପ୍ ବର୍ତ୍ତମାନ ଆପଣ ଦେଖିବେ, ସେ ଖାରବେଳ ନଗର ଥାନା ପଛପଟରେ ଆପଣ ଗୋଟେ ରୋଡ଼ ଅଛି ଟୁୱାର୍ଡସ୍ ଷ୍ଟେସନ ସ୍କୋୟାରକୁ ଏବଂ ଗୋଟେ ରୋଡ଼ ଅଛି ଟୁୱାର୍ଡସ୍ ନୀଳାଚଳ ହସ୍ପିଟାଲକୁ। ସେ ରେଡ୍ ଲାଇଟ୍ ଏରିଆ ସିଫ୍ଟେଡ୍ କଲା ପଟିଆକୁ, କିନ୍ତୁ ଏବେ ବି ସେ ରାସ୍ତାଟା ବର୍ତ୍ତମାନ ଇଲିଗାଲ ଇମିଗ୍ରେଣ୍ଟ ମାନଙ୍କ କବ୍ଜାରେ।
ସେଠି କିଛି କବାଡ଼ିଆ ସ୍କ୍ରାପ୍ ବିଜନେସ୍ କରିକି ଆପଣ ଦେଖିବେ, up to text book press and ପ୍ରଡକ୍ସନରୁ, press କଲୋନୀର ପଛପଟରୁ ଅନୱାର୍ଡସ୍ ହସ୍ପିଟାଲ ରୋଡ ପର୍ଯ୍ୟନ୍ତ ସେଇଟା ଗୋଟେ ସେନ୍ସିଟିଭିଟି ଜାଗା।
PWD colony.
PWD colony. ସେଠି ବହୁତ ଭଲ ଲୋକ ରହୁଛନ୍ତି। ଫଣ୍ଡାମେଣ୍ଟାଲ ରାଇଟ୍ସ ତାଙ୍କର ହାମ୍ପର କରୁଛି। ସେଠି ଯେଉଁ ଜାଗା କିଣିକି ଯେଉଁମାନେ ରହିଛନ୍ତି, ସରକାରଙ୍କୁ 7% ଟ୍ୟାକ୍ସ ଦେଉଛନ୍ତି। ଜାଗା କିଣିଲା ବେଳକୁ ହ୍ୟୁଜ୍ ଟ୍ୟାକ୍ସ ଦେଉଛନ୍ତି ମ୍ୟୁନିସିପାଲିଟିକି, ପାଣି ଟ୍ୟାକ୍ସ ଦେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି। ତାଙ୍କର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ନାହିଁ? ତାଙ୍କ ଘର ଆଗରେ ଗୋଟେ ଅନଅଥରାଇଜ ଲୋକ, ଇଲିଗାଲ ଇମିଗ୍ରେଣ୍ଟସ୍ ରହିବେ ସରକାରୀ ଜାଗାରେ, ପଲ୍ୟୁଟେଡ୍ କରିବେ ପରିବେଶକୁ, ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ ହାମ୍ପର ହେଉନି? They should file a case under Honourable High Court of Odisha. ସେମାନେ ଆମର ଷ୍ଟେଟ୍ର ହାଇକୋର୍ଟରେ ସେମାନେ ଫାଇଲ୍ କରିବା ଦରକାର କେସ୍, ଯେଉଁମାନେ ସେଠି ରହିଛନ୍ତି ସେଠି ଗ୍ରୁପ୍। ଆମେ ତାଙ୍କୁ ମିଡ଼ିଆ ମାଧ୍ୟମରେ ଆହ୍ୱାନ କରୁଛୁ। ସେମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତାଙ୍କୁ ଉଠେଉନି, ଉଚ୍ଛେଦ କରୁନି ବୋଲି ଭୁବନେଶ୍ୱର ମ୍ୟୁନିସିପାଲିଟିକି ପାର୍ଟି କରିକି they should file a case at High Court. ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହାମ୍ପର କରୁଛି, କାହିଁକିନା ସେମାନେ ଟ୍ୟାକ୍ସ ପେୟର। ସେମାନେ ସରକାରଙ୍କୁ ଆଡିକ୍ୱେଟ୍ ଟ୍ୟାକ୍ସ ଦେଇକି ରହିଛନ୍ତି। ଅନଅଥରାଇଜ ତାଙ୍କ ଘର ଆଗରେ ଅନଅଥରାଇଜ ଇମିଗ୍ରାଣ୍ଟସ୍ ମାନେ ରହିଛନ୍ତି। ସେକେଣ୍ଡ ଥିଙ୍ଗ ହେଲା, ଏଇ ଯେଉଁ ଅନଅଥରାଇଜ ରହିବା ପରେ ଆମର ରାଜ୍ୟର କି ଭୁବନେଶ୍ୱର ଆମର କ'ଣ ଡେଭଲପମେଣ୍ଟ ହେଉଛି? ଆଙ୍କ ପାଖରୁ ଆମେ ପାଉଛେ କ'ଣ? ଯଦି ତୁମର ଏତେ ଦୟା, ତ ତୁମେ ନିଜ ଜାଗାରେ ନେଇକି ରଖ, ନହେଲେ ନିଜ ଘରେ ତାଙ୍କୁ ଘର କରିଦିଅ ରହିବାକୁ, କିଛି ଅସୁବିଧା ନାହିଁ। ତମର ନିଜ ପର୍ସନାଲ ଜାଗାରେ ନେଇକି ରଖିପାରିବ। ହଁ, ରଖିପାରିବେ ଯଦି ତାଙ୍କ ପାଇଁ ଏତେ ସିମ୍ପାଥି। ସେମାନେ ଯେହେତୁ ଆପଣଙ୍କର ତ ଭୁବନେଶ୍ୱର ମ୍ୟୁନିସିପାଲିଟି ବିଡିଏ କହୁଛି, ବଡ଼ ବଡ଼ ହୋର୍ଡିଂ ମାରୁଛି, ଆପଣଙ୍କର ଏବେ କିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଖାଲି କଲେ, ସେଠି ଯେଉଁ ସବୁ ବିଭିନ୍ନ ପ୍ରକାର ସବୁ ସୋସିଆଲ ଆକ୍ଟିଭିଟି ଚାଲୁଥିଲା, ଗୋଟେ ହିନ୍ଦୁ ପରିଷଦ ସେଠି ଥିଲା ଆମର, ଯାହା ବି ହଉ, whatever it may be, ସେଟା ଯେହେତୁ ସେମାନେ ଅନଅଥରାଇଜ ରହିଥିଲେ, ଆମେ ଅନଅଥରାଇଜ, ଅଲୱେଜ ଅନଲଫୁଲ୍ ଆକ୍ଟିଭିଟି ଆମେ ପ୍ରଶ୍ରୟ ଦେବାନି। ସେମାନେ ଅନଲଫୁଲ୍ ଆକ୍ଟିଭିଟି ହିସାବରେ କ୍ୱାର୍ଟରଟା ମାଡ଼ି ବସିକି ରହିଥିଲେ, ତାକୁ ଖାଲି କରାଗଲା। ସେଟା ଜିଏ ଡିପାର୍ଟମେଣ୍ଟ ଖାଲି କଲା। ଏଟା ସେମିତି ବିଡିଏ, ଜିଏ ମ୍ୟୁନିସିପାଲିଟି କ'ଣ ଜାଣିପାରେ? ସେଟା ତ ଜିଏ ରୋଡଟା, ସେଟା ରାସ୍ତାଟା ତ ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଆଣ୍ଡ ସେ ଜାଗା ଅନଅଥରାଇଜ ଯେଉଁ ଜାଗା ତୁମେ ବଡ଼ ବଡ଼ ହୋର୍ଡିଂ ମାରୁଛ, ଅନୁପ୍ରବେଶ ଦଣ୍ଡନୀୟ ଅପରାଧ, ଅନୁପ୍ରବେଶ ଇଏ ଅଫେନ୍ସ। ପୁଣି ସେ ଅନୁପ୍ରବେଶକାରୀକି ତମେ ସେଲ୍ଟର କେମିତି ଦଉଛ ତମ ସରକାରୀ ଜାଗାରେ? ତାମାନେ it shows your dual policy. ତମେ ଏକରେ ଅନୁପ୍ରବେଶ ଦଣ୍ଡନୀୟ କହୁଛ, ପୁଣି ଅନୁପ୍ରବେଶକାରୀକି ସେଠି ରାସ୍ତା ଦଉଛ, ପାଣି ଦଉଛ, ଇଲେକ୍ଟ୍ରିକ୍ ଦଉଛ, ଘର କରିବାକୁ ଦଉଛ ଏବଂ ତାଙ୍କ ପ୍ରତି ବହୁତ ତୁମର ସିମ୍ପାଥି ଅଛି। ଭାଇ, ହ୍ୱେୟାରଆଜ୍ ଏ ଟ୍ୟାକ୍ସ ପେୟର ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହାମ୍ପର ହେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ହାଇକୋର୍ଟର ନଲେଜକୁ ଆସିବା ଦରକାର, ମୁଁ ଇନସିଷ୍ଟ କରୁଛି ଏଥିରେ।
ରାସ୍ତାର ଦୁଇ ସାଇଡକୁ ଯୋଉଭଳି କଦର୍ଯ୍ୟ କରି
ନିଶ୍ଚିତ ଭାବରେ ଆମେ ପବ୍ଲିକ ହିସାବରେ ଆମେ ଗୋଟେ ହସ୍ପିଟାଲ ଯିବାକୁ ଯାଇପାରୁନି, ରେଲୱେ ଷ୍ଟେସନ ଆମେ ବୁଲି ବୁଲିକି ଯାଉଛୁ, ମାଷ୍ଟର କ୍ୟାଣ୍ଟିନ୍ ହେଇକି କେତେ ବୁଲିବାକୁ ପଡୁଛି ରେଲୱେ ଷ୍ଟେସନ। ଆମେ ତ ସେଇଟା ସର୍ଟେଷ୍ଟ ରୁଟ୍। ଆପଣ ଗୋଟେ କାର୍ ନେଇକି ସେ ଜାଗାରେ ଯାଇପାରିବେନି। ଗୋଟେ ସାଧାରଣ ଜନତା, ଗୋଟେ ଭଲ ସିଭିଲିଆନ, ସେମାନେ ସେ ରାସ୍ତାରେ ଯିବାକୁ ହେଜିଟେଟ୍ କରୁଛନ୍ତି ଡ୍ୟୁ ଟୁ ସେଇଟା ଗୋଟେ ରୋଡଟା ହେଇଛି, ଗୋଟେ 100 ଫୁଟ ରୋଡ କି 50 ଫୁଟ ରୋଡ। ସେ ରୋଡଟା ବର୍ତ୍ତମାନ ତାଙ୍କ ପୁରା ସେ ବାଂଲାଦେଶୀମାନଙ୍କ କବ୍ଜାରେ। ତେଣୁ ଏମାନେ ପ୍ରଥମ କଥା, law should apply very strictly on that. କାରଣ ଗୋଟେ ଦେଶର ଗୋଟେ ତାର କାଟିକି, ବାଡ଼ କାଟିକି ଆସିଛନ୍ତି, ଜାହାଜରେ ଆସିଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କ୍ରିମିନାଲ କି କ'ଣ, ସେମାନେ ବାଂଲାଦେଶରେ କ'ଣ ସେମାନେ କରୁଥିଲେ, ତାଙ୍କର ଇଣ୍ଡିଆକୁ ଆସିବାର ମକସଦ କ'ଣ, ତାଙ୍କ ଭିତରେ କିଛି ପାକିସ୍ତାନ ଲିଙ୍କ ଅଛି କି ନାହିଁ। ମେ ବି ପାକିସ୍ତାନ ଲିଙ୍କ ଥାଇପାରେ, କାରଣ ସେଇଟା ନେବର କଣ୍ଟ୍ରି। ତେଣୁ ତାଙ୍କ ଭିତରେ ତାଙ୍କର କ୍ରାଇମ୍ ବ୍ୟାକଗ୍ରାଉଣ୍ଡ ଭେରିଫାଏ ହେବା ଦରକାର ପୋଲିସ ଦ୍ୱାରା। ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆଧାରକୁ ବେସ୍ କରିବା ଦରକାର, କେଉଁ କର୍ପୋରେଟର ତାକୁ ଆଧାର ଦେଇଛି, ଆଧାର କେଉଁ ବିଷୟରେ ତାଙ୍କୁ ଦିଆଗଲା, ଆଧାର ଇନକ୍ୱାରି ହେବା ଦରକାର ଭାରତ ସରକାରଙ୍କ ତରଫରୁ। ଭାରତ ସରକାର ହାଜ୍ the rights. ଆଉ ତାଙ୍କୁ ଜେଲରେ ରଖିବା ଦରକାର। ତୁରନ୍ତ ତାଙ୍କ ଦେଶକୁ ସେମାନେ ଯିବେ, ଅଦରୱାଇଜ ତାଙ୍କୁ ଏଇଠି ମାନେ ଆରେଷ୍ଟ କରିକି ରଖାଯିବ। ଦେଖନ୍ତୁ, ସରକାର ଯଦି କେଉଁ ସରକାରରେ ତାଙ୍କୁ ଆଧାର ମିଳିଛି, ଆଧାରଟା ପର୍ଟିକୁଲାର ଗୋଟେ identity of a national identity. ତେଣୁ ଆମର ନ୍ୟାସନାଲ ଆଇଡେଣ୍ଟିଟି ଆଧାରଟା କିଏ ତାଙ୍କୁ ଦେଇଛି, କେଉଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି, ଆଧାର ସେଣ୍ଟରରୁ ସେମାନେ ଆଧାର କରିଥିବେ। ଆଧାର କରିବାର ତାଙ୍କର ଏଠି କ'ଣ ଅଛି, ଜାଗାର ପଟ୍ଟା ଅଛି କି, ସେମାନେ କେଉଁ ଗ୍ରାଉଣ୍ଡରେ ବାଂଲାଦେଶରୁ ଏଠିକି ଆସିଛନ୍ତି, ତାଙ୍କର ଗ୍ରାଉଣ୍ଡ କ'ଣ, କି ତାଙ୍କର ସବସିକ୍ୱେଣ୍ଟଲି ସେମାନେ ବାଂଲାଦେଶରୁ ଆସିକି କାଲକାଟାରେ କି କେଉଁଠି ରହିଥିବେ, ସେଠୁ ପୁଣି ଏଠିକି ଆସିଛନ୍ତି ମାଇଗ୍ରେଟେଡ୍ ହେଇକି, ଯୋଉଠି ବି କାଲକାଟାରେ ଆସିକି ରହିଥିବେ ସେଠିକାର ତାଙ୍କର ଆଇଡି ପ୍ରୁଫ୍, ଏଣ୍ଟାୟାର ଜିନିଷ ଯଦି ଇନଭେଷ୍ଟିଗେସନ କରାଯିବ ବାଇ ପୋଲିସ, ତାହେଲେ ଜଣାପଡ଼ିବ ନା କେଉଁ ବେସିସ୍ରେ ସେମାନେ ଆଧାର ପାଇଲେ। ଆଧାରଟା ତ ପାଇବା ପାଇଁ ମୋତେ ପୁଣି ଗୋଟେ ଭୋଟର ଆଇଡି ଦେବାକୁ ପଡ଼ିବ, କି ମୋତେ ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କି ମୋତେ ଏଜୁକେସନାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଫଟୋ ଦେବାକୁ ପଡ଼ିବ। ଡକୁମେଣ୍ଟେସନ ହେଲା ପରେ ତ ଆଧାରଟା ମିଳିବ ନା। ତେଣୁ ସେ ଆଧାରଟା କେଉଁ ବେସିସ୍ରେ, କେଉଁ ଡକୁମେଣ୍ଟ ବେସିସ୍ରେ ତାଙ୍କୁ ଦିଆହେଇଛି, ସେଇଟା ପ୍ରଥମେ ଇନକ୍ୱାରି ହେବା ଦରକାର। It should be inquiry first ଯେ କେଉଁ ବେସିସ୍ରେ ତାଙ୍କୁ ଆଧାର ମିଳିଛି।
ତ ଏଠି ସମସ୍ତେ ବନ୍ଧା ହେବା ଦରକାର।
ମନେ ଭାବେ ଯଦି କୌଣସି କେହି ଯଦି ତାଙ୍କ ଆଧାରକୁ ତାଙ୍କୁ ପଇସା ନେଇକି ଆଧାର ଦେଇଥିବ, ଫଲ୍ସ ଡକୁମେଣ୍ଟ, ଜାଲ ଡକୁମେଣ୍ଟ ଦେଇକି, ଆମେ ଜାଲ ସାର୍ଟିଫିକେଟ୍ ଦେଇକି ଯଦି ଆପଣ ଚାକିରି କରୁଛନ୍ତି, ଆପଣ ଆରେଷ୍ଟ ହେଉଛନ୍ତି।
ଆପଣ ଯଦି ଜାଲ ସାର୍ଟିଫିକେଟ୍ ଦେଇକି ଆରେଷ୍ଟ କରୁଛନ୍ତି, ଆଧାର କରୁଛନ୍ତି, ଏଠି ଜାଲ ସିଟିଜେନସିପ୍ ଆପଣଙ୍କୁ ଦିଆହେଇଛି। ଏଇଟା ଆହୁରି ମାନେ it is very unlawful activity for nation. It hampers our national security.
ମାନେ ଦେଶଦ୍ରୋହ ଅପରାଧ ଲାଗିବ।
ନିଶ୍ଚିତ ଭାବରେ ଏଇଟା national security, this national issue. ତେଣୁ ତୁରନ୍ତ ଏଇଟାକୁ ଇନଭେଷ୍ଟିଗେସନ କରିବା ଦରକାର through local police by Home Department of India.
ତ ଆପଣ ମେୟରଙ୍କୁ କିଛି କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୋର ମେୟରଙ୍କ ସହିତ କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ କି ମୁଁ ମେୟରଙ୍କୁ ଚିହ୍ନିନି କି ମୋର ମେୟରଙ୍କ ସହିତ ମୋର ତାଙ୍କର ଯେଉଁ ଷ୍ଟେଟମେଣ୍ଟ ସେ ଦେଲେ, ଏଇଟା ନିଶ୍ଚିନ୍ତ ଭାବରେ it is a unlawful statement. କାରଣ ଗୋଟେ ମେୟରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ଭୁବନେଶ୍ୱର ମେୟର ହିସାବରେ ପ୍ରଥମ କର୍ତ୍ତବ୍ୟ ହେଉଛି ଭୁବନେଶ୍ୱରଟାକୁ କ୍ଲିନ୍ ଏବଂ ଗ୍ରୀନ୍ କରିବା। ଭୁବନେଶ୍ୱରରୁ ସଫା ସୁତୁରା ଗୋଟେ କ୍ଲିନ୍ ଭୁବନେଶ୍ୱର ଦରକାର। ଯିଏ ଭୁବନେଶ୍ୱର ମ୍ୟୁନିସିପାଲିଟିର ପର୍ସନ, ଅଫିସିଆଲ ପର୍ସନଙ୍କର ରେସ୍ପନ୍ସିବିଲିଟି ହେଲା ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟିଟାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ରଖିବା। ସ୍ୱଚ୍ଛ କେମିତି ରହିବ? ଯଦି ସରକାରୀ ଜାଗାରେ କଚରା ପକା ହେବ, ସେଇଟା ସ୍ୱଚ୍ଛ ରହିବ କି? ସରକାରୀ ଜାଗା ଯଦି ଜାଗା ରାସ୍ତା ନଦୀ ରାସ୍ତା ଉପରେ ଯଦି କଚରା ପକା ହେବ, ରାସ୍ତା ଉପରେ ଯଦି ଲୋକ ଆସିକି ଡଷ୍ଟବିନ୍ କରିବେ, ସେଇଟା ସ୍ୱଚ୍ଛ ଭୁବନେଶ୍ୱର ଆମେ କହିପାରିବା କି? ତେଣୁ ସେଇ ସବୁ ଜିନିଷ ଗୁଡ଼ା ସେ ଗ୍ରାଉଣ୍ଡ ରିପୋର୍ଟ ଦେଖିକି ଏଭଳି ମନ୍ତବ୍ୟ ଦେବା କଥା ଏବଂ କମ୍ପ୍ଲିଟଲି ଲଫୁଲ୍ ମନ୍ତବ୍ୟ ଦେବା କଥା। ଯେହେତୁ municipality corporation is she should give a lawful statement.